ଶ୍ରେଣୀ ବିଭାଗର ଜନକ କିଏ? ଶ୍ରେଣୀ ବିଭାଗର ଜନକ ହେଉଛନ୍ତି କ୍ୟାରୋଲସ୍ ଲିନିୟସ୍। ପିଲାମାନେ ଲେଖିନେବ ଅପସନ୍ ବି। 27, ଜୀବମାନଙ୍କର ଏକ ବା ଏକାଧିକ ଜାତିକୁ ନେଇ କ'ଣ ତିଆରି? ନିଶ୍ଚିତ ଏକ ବା ଏକାଧିକ ଜାତିକୁ ନେଇ ପ୍ରଜାତି ତିଆରି। ସମସ୍ତେ ଲେଖିନେବ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ତାପରେ କଲରାପତରିଆ ବାଘ କେଉଁ ପ୍ରଜାତିର ଅନ୍ତର୍ଗତ ପିଲାମାନେ? ଡୋମାଷ୍ଟିକା ଦେଇଛି, ଦେଖିପାରୁଛ। 28 ନମ୍ବରଟା ସମସ୍ତେ ଦେଖିବ। 28, କଲରାପତ୍ରିଆ ବାଘ ତ ଫେଲିସ୍, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। 29କୁ ଆସିବା ହାରି। 29କୁ ଆସିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ାକ ଏକକୋଷୀ ପ୍ରୋକ୍ୟାରିଓଟିକ୍? ଏକକୋଷୀ ପ୍ରୋକ୍ୟାରିଓଟିକ୍ କିଏ ହେଇଯିବ? ନିଶ୍ଚିତ ରୂପରେ ଆମେ କହିଦେବା ପିଲାମାନେ, ମୋନେରା ହେଇଯିବ। ମୋନେରା, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 30 ଆସିବା ହାରି, ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ନିଶ୍ଚିତ ରୂପରେ ଆମେ କହିପାରିବା ଯେ 3 କୋଠରୀ ବିଶିଷ୍ଟ। ନେକ୍ସଟକୁ ପଳେଇ ଆସିବା, ପେଙ୍ଗୁଇନ୍ କେଉଁ ଜାତିର ଅନ୍ତର୍ଗତ ପିଲାମାନେ? ପେଙ୍ଗୁଇନ୍ଟା ହେଉଛି ଗୋଟେ କ'ଣ ନା ନିଶ୍ଚିତ ରୂପରେ ଆମେ କହିପାରିବା ଯେ ପାଇସେସ୍ଟା। ପେଙ୍ଗୁଇନ୍ଟା ପିଲାମାନେ ହେଉଛି ଗୋଟେ ପାଇସେସ୍ଟା ନୁହଁ, ରେପ୍ଟେଲିଆ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ତାପରେ ଆସିବ ହରି, କେଉଁ ଉଦ୍ଭିଦ ସମବାୟ ଟିସୁ ନଥାଏ? ନଗ୍ନ ବୀଜ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ସମସ୍ତେ ଲେଖିନେବ। ନେକ୍ସଟକୁ ପିଲାମାନେ ପଳେଇ ଆସିବା, ଲୋମସ ହାତୀ ବା ମାମଥ କେଉଁ ଜାତିର ଅନ୍ତର୍ଗତ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ ଆମେ କହିନେବା ଯେ ସେଇଟା ହେଉଛି ପିଲାମାନେ କ'ଣ ବିଲୁପ୍ତ ଜାତି, ଅପସନ୍ ସି ହେଇଯିବ। 35, କୋଷ ସିଦ୍ଧାନ୍ତ କିଏ ରଚନା କରିଥିଲେ? କୋଷ ସିଦ୍ଧାନ୍ତ ପିଲାମାନେ ସ୍ୱିଡେନ୍ ଆଉ ସ୍ୱାନ୍, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଅପସନ୍ ଡି ସମସ୍ତେ ଲେଖିନେବ। 36 ହେଇଗଲା, ରାଇବୋଜୋମର କାର୍ଯ୍ୟ କ'ଣ? ରାଇବୋଜୋମର ପୁଷ୍ଟିସାର ସଂଶ୍ଳେଷଣ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 37କୁ ଆସିବା ହାରି, ରବର୍ଟ ହୁକ୍ କେଉଁ ମସିହାରେ କୋଷ ଆବିଷ୍କାର କରିଥିଲେ? ପିଲାମାନେ ସମସ୍ତେ ମନେ ରଖିନେବ, 1765, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ପଳେଇ ଆସିବା ପିଲାମାନେ, ଉଦ୍ଭିଦ କୋଷକୁ ଆକୃତି ଆଉ କ'ଣ ଦୃଢ଼ତା କିଏ ଦେଉଛି? କୋଷ ଭିତ୍ତି, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। 39 ହେଲା, ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ସମସ୍ତେ ଜାଣିଛନ୍ତି, ନିଶ୍ଚିତ ରୂପରେ କ'ଣ ହେଇଯିବ? ତାର ଆଧାର ହେଇଯିବ, ଅପସନ୍ ଡି। କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ ପିଲାମାନେ? ଶକ୍ତି ମୁଦ୍ରା କହିଦେଲେ ଆମେ ନିଶ୍ଚିତ ରୂପରେ ବୁଝିବା ATP ହେଉଛି, ଅପସନ୍ ବି ହେଉଛି ସଠିକ୍ ଉତ୍ତର। 41 ଆସିବାରେ, ଏକକୋଷୀ ଆଦି ପ୍ରାଣୀର ସଂକୋଚୀ ରସଧାନୀ କେଉଁ କାର୍ଯ୍ୟ କରିଥାଏ ପିଲାମାନେ? ସଂକୋଚୀ ରସଧାନୀଟା କ'ଣ କରୁଛି? ନିଶ୍ଚିତ ରୂପରେ ଆମେ କହିନେବା ଯେ ଆଦି ପ୍ରାଣୀମାନଙ୍କର ସଂକୋଚୀ ଧାନୀଟା ହେଉଛି ତାଙ୍କର କ'ଣ ନା ପାଚନ କ୍ରିୟାରେ ସାହାଯ୍ୟ କରୁଛି, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 42ଟାକୁ ଆସିବାରି, ଉଦ୍ଭିଦ କୋଷରେ ଥିବା ଗଲଗି ବଡ଼ିକୁ କ'ଣ କୁହାଯାଏ ନା ଡିକ୍ଟିଓଜୋମ୍ କୁହାଯାଏ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 43 ଆସିବା ହାରି, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କହିବା? ଖରିଫ ଫସଲ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ସମସ୍ତେ ନୋଟ୍ କରିନେବ ପିଲାମାନେ। ନେକ୍ସଟ ଆସିବା ହାରି, ସବୁଜ ବିପ୍ଳବର କର୍ଣ୍ଣଧାର କିଏ? ଅପସନ୍ ବି ହେଇଯିବ MS Swaminathan, MS Swaminathan. 45, ICAR କେଉଁଠାରେ ଅବସ୍ଥିତ? ନୂଆଦିଲ୍ଲୀ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। 46କୁ ପଳେଇ ଆସିବା, କ'ଣ ନା ପୀଡ଼କ ନିୟନ୍ତ୍ରଣ ନ କଲେ ସେମାନେ କେତେ ପ୍ରତିଶତ ଶସ୍ୟ ନଷ୍ଟ କରିଦେବ? ନିଶ୍ଚିତ ରୂପରେ ଆମେ କହିପାରିବା ଯେ 50ରୁ 70%, ଅପସନ୍ ସି। ତାପରେ ପିଲାମାନେ ଆସିବା ହାରି, ଆଖୁର ପୀଡ଼କ କୀଟର ନାମ କ'ଣ? ଆଖୁର ଯଦି କହିବା ଯେ ନିଶ୍ଚିତ ରୂପରେ ଆମେ କହିପାରିବା କ'ଣ? ଜଉ ପୋକ, ଜଉ ପୋକ, ଜଉ ପୋକ ହେଲା କି? ସମସ୍ତେ ଏଇଟା ଚେକ୍ କରିନେବ 47ଟା ଟିକେ। ନେକ୍ସଟ ଆସିବା ହାରି, ଝାଉଁଳା ରୋଗ କେଉଁ ଫସଲରେ ହୋଇଥାଏ? ପିଲାମାନେ, ଝାଉଁଳା ରୋଗ କେଉଁ ଫସଲରେ ହୋଇଥାଏ? ନିଶ୍ଚିତ ରୂପରେ ଆମେ କହିଦେବା ଏଇଟା ହେଉଛି ଧାନ। ତାପରେ ଆସିବ ହରି ପିଲାମାନେ 49, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ପୋଷା ପଶୁ ନୁହେଁ? ପୋଷା ପଶୁ କିଏ ନାହିଁ ପିଲାମାନେ? ହରିଣ। ଦେଖିପାରୁଛ, ହରିଣ, କୁକୁଡ଼ା, ଚମରି ଗାଈ, ଘୋଡ଼ା। ତ ନିଶ୍ଚିତ ରୂପରେ ଆମେ କହିପାରିବା ଯେ ପିଲାମାନେ ଆମେ ଚମରି ଗାଈକୁ ପୋଷୁଛନ୍ତି କି? ଚମରି ଗାଈକୁ ପୋଷୁଛନ୍ତି କି? ନୁହଁ, ଅପସନ୍ ବି ହେଇଯିବ। ତାପରେ 50, କେଉଁଟି ଏକ ତନ୍ତୁ ବହୁଳ ଗୋଖାଦ୍ୟ? ତନ୍ତୁ ବହୁଳ ଗୋଖାଦ୍ୟ ତ କେଉଁଠି ଆମେ କହିଦେବା ପିଲାମାନେ? ସମସ୍ତେ ମନେ ରଖିବ, ସମସ୍ତେ ମନେ ରଖିବ, ତନ୍ତୁ ବହୁଳ ଯଦି ଆମେ କହିଦେବା ଯେ ଖାଦ୍ୟ ଶସ୍ୟ ଆମର ହେଇଯିବ ଅପସନ୍ ବି। ତ ଆଶା କରୁଛି ସମସ୍ତେ ଭଲ ଭାବରେ ଦେଖିନେବ, ସମସ୍ତଙ୍କର ସବଜେକ୍ଟ ମଧ୍ୟ ଆସିବ ହରି କିଛି ସମୟ ପରେ। ସମସ୍ତେ ନୋଟିଫିକେସନ୍ ଅନ୍ କରି ରଖିଦେଇଥିବ ପିଲାମାନେ। PDF ନେବାକୁ ଚାହୁଁଥିଲେ ମେମ୍ବରସିପ୍ ଜଏନ୍ କରିଯିବ। ଯେଉଁମାନେ ଇନଷ୍ଟାଗ୍ରାମକୁ ଫଲୋ କରିନେବ, ମେସେଜ୍ କରିନେବ, ସେଠି ସମସ୍ତେ ମେମ୍ବରସିପ୍ ଜଏନ୍ କରିଦେଲେ PDF ସହିତ ସମସ୍ତଙ୍କୁ ମିଳିଯିବ ପିଲାମାନେ। ବର୍ତ୍ତମାନ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି, ସମସ୍ତେ ଜଏନ୍ ହେଇପାରିବ।